ରାମୋଜୀ ଗ୍ରୁପ୍ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ପଦ୍ମବିଭୂଷଣ ଶ୍ରୀ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଈଟିଭି କର୍ମଚାରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଈଟିଭି ଏକ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ ଭାବରେ ପ୍ରସାରଣ କରିବା ସହିତ ଦେଶରେ ରାମୋଜୀ ଫିଲ୍ମ ସିଟି ଏବଂ ରାମୋଜୀ ଗ୍ରୁପ୍ ଏକ ଉଦାହରଣ ସୃଷ୍ଟି କରିବାରେ ସଫଳ ହୋଇଥିଲା। ଈଟିଭି ଓଡ଼ିଆର କେତେକ ପୂର୍ବତନ ସହଯୋଗୀ ସୋମବାର ପୂର୍ବାହ୍ନରେ ବିନ୍ଦୁସାଗରରେ ପାରମ୍ପରିକ ରୀତିରେ ଖିଅର ଓ ମୁଣ୍ଡନ ହୋଇଥିଲେ। ସେମାନେ ରାମୋଜୀ ରାଓଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଭଳି ଶ୍ରଦ୍ଧାଞ୍ଜଳି ଦେଇଥିବା ପ୍ରଭାକର ଦଳାଇ ଏବଂ ଦୀନଭଞ୍ଜନ ପଣ୍ଡା କହିଛନ୍ତି ଯେ ରାମୋଜୀ ରାଓ ଥିଲେ ଭାରତୀୟ ଗଣମାଧ୍ୟମ ଜଗତର ଜଣେ ଶ୍ରେଷ୍ଠ ଦିଗ୍ଦ୍ରଷ୍ଟା। ବିଶେଷ କରି ଖବରକାଗଜ, ଟେଲିଭିଜନ ଏବଂ ଡିଜିଟାଲ ମାଧ୍ୟମରେ ସମ୍ବାଦ ପରିବେଷଣ ସହ ମନୋରଞ୍ଜନ କାର୍ଯ୍ୟକ୍ରମରେ ସେ ଏକ ନୂଆ ଯୁଗ ଆରମ୍ଭ କରିଥିଲେ। ତେଣୁ ଜଣେ ମୁରବୀଙ୍କ ବିୟୋଗରେ ସାରା ଦେଶରେ ଗଣମାଧ୍ୟମ ଶୋକ ପାଳନ କରୁଛି। ସର୍ବାଧିକ ପ୍ରସାରିତ ତେଲୁଗୁ ଖବରକାଗଜ ଈନାଡୁ, ବହୁଭାଷୀ ଟେଲିଭିଜନ ନେଟୱାର୍କ ଈଟିଭି, ପୃଥିବୀରେ ସର୍ବବୃହତ film studio Ramoji Film City ଏବଂ ବହୁଭାଷୀ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଭଳି ଅଗ୍ରଣୀ ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ ପଦ୍ମବିଭୂଷଣ ରାମୋଜୀ ରାଓ। ଜୁନ୍ 8 ତାରିଖ ଭୋରୁ ହାଇଦ୍ରାବାଦରେ ତାଙ୍କର ବିୟୋଗ ଘଟିଥିଲା। Bureau report, Odia news.
Press the subscribe button to stay updated.